ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର କରାଯାଉଛି। ଆଗରୁ ମଧ୍ୟ ଗୋଟିଏ ଆପଣ କରିଥିଲେ ଝାରପଡ଼ାରେ। ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇପାରିବ ଆପଣଙ୍କୁ ଲାଗୁଛି ଏବଂ ରକ୍ତ ସଂଗ୍ରହ?
ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ ଲୋପାମୁଦ୍ରା ସାହୁ, ମୁଦ୍ରାୟନ ଫାଉଣ୍ଡେସନର ଫାଉଣ୍ଡର। ଆମର ସବୁବେଳେ ପ୍ରୟାସ ରହିଛି କି ରକ୍ତଦାନ ଯେମିତି ଗୋଟେ ପୁଣ୍ୟ କାମ, ସେ ପୁଣ୍ୟ କାମରୁ ମୁଁ ନୂଆ ବର୍ଷ ଆରମ୍ଭ କରିଛି। ଚେଷ୍ଟା କରୁଛି 50 ୟୁନିଟ୍ କମିଟମେଣ୍ଟ କରିଥିଲି, 50 ୟୁନିଟ୍ ଦେବି କରିକି। ଯଦି ହେଇଗଲା ତ ବହୁତ ଭଲ କଥା। ଆଗରୁ ଯେମିତି ଆମେ ଷ୍ଟାର୍ଟ କରିଥିଲୁ ରକ୍ତଦାନ 2026, ଜୟ ଓଡ଼ିଶା ଟିମ୍ଙ୍କ ସହିତ ମିଶିକି କୋଲାବୋରେସନରେ ମୁଦ୍ରାୟନ ଫାଉଣ୍ଡେସନ୍ ଆରମ୍ଭ କରିଥିଲା, ସେମିତି ଆଗକୁ ବି ବହୁତ ଗୁଡ଼ିଏ ରକ୍ତଦାନ ଶିବିର ହେବାର ପ୍ଲାନ୍ ଅଛି। ହୋପ୍ କି ଆଗକୁ ବହୁତ ଭଲରେ ହଉ ଆଣ୍ଡ ଏଇଟା ବି ସକ୍ସେସ୍ ହଉ।
ମୁଦ୍ରା ଫାଉଣ୍ଡେସନ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛି, ଲୋକମାନଙ୍କୁ ସାହାଯ୍ୟ କରୁଛି। ବର୍ତ୍ତମାନ ଯଦି ଦେଖାଯିବ ଶୀତ ଦିନ, ଶୀତ ଦିନରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ନେବା?
ଯେମିତିକି ଆମେ ବେସିକାଲି ମୁଦ୍ରାୟନ ଫାଉଣ୍ଡେସନ୍ ହେଲ୍ଥ, ଫିଟନେସ୍ ଆଉ ଏଜୁକେସନ୍, ଏନଭାୟରମେଣ୍ଟ ଏସବୁ ଉପରେ କାମ କରୁଛି। ତ ଏବେ ଆଗକୁ ଯେଉଁ ପ୍ରୋଜେକ୍ଟ ଅଛି, ମୁଁ ସ୍ପେଶାଲି ହେଲ୍ଥ ଉପରେ କାମ ହିଁ କରିବି, କାରଣ ସବୁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ବହୁତ ଗୁଡ଼ିଏ ଜିନିଷ କରୁଛନ୍ତି, ଲେକିନ୍ ଲୋକଙ୍କର ହେଲ୍ଥ ଯେଉଁଟାକି ମେନ୍ ଜିନିଷ, ଯେମିତି ହେଲ୍ଥ is wealth, ତା ଉପରେ ବହୁତ କମ୍ ଲୋକ କାମ କରୁଛନ୍ତି। ମୋର ଆଗକୁ ଯେମିତି ପ୍ରୋଜେକ୍ଟ ଅଛି, ଯେମିତି ଆଗକୁ ପ୍ଲାନ୍ ଅଛି, ଯେମିତିକି ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ମୁଁ ସେ ପ୍ଲାନ୍ ଗୁଡ଼ା କହିବି ଆପଣମାନଙ୍କୁ ଗୋଟେ ଗୋଟେ କରିକି କ'ଣ କ'ଣ ପ୍ରୋଜେକ୍ଟ ପ୍ଲାନ୍ କରିଛି। ବେସିକାଲି ମୁଁ ହେଲ୍ଥ ଉପରେ ହିଁ କାମ କରିବି।
ଆଜି ଇଣ୍ଡିଆନ୍ ଆର୍ମି ଡେ ଅବସରରେ ମୁଦ୍ରାୟନ ଫାଉଣ୍ଡେସନ୍ ଆଉ ଗ୍ୟାଲେକ୍ସି ଫିଟ୍ ଜୋନ୍ ଜୟ ଓଡ଼ିଶା ସହିତ କୋଲାବରେଟ୍ କରିକି ଆମର ଯେଉଁ ରକ୍ତଦାନ ଇନିସିଏଟିଭ୍ରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରୁଛି। ଆମର ଏମ୍ ହେଉଛି ପ୍ରତ୍ୟେକ organisation, association, club, business houses ଯେଉଁଥିରେ 25ରୁ 30ରୁ ବେଶୀ ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ କୋଲାବରେଟ୍ କରିକି ରକ୍ତଦାନଟା ଆରେଞ୍ଜ କରିବା ପାଇଁ। ମେନ୍ ଏମ୍ ହେଲା ଯେମିତି ଯେତିକି ଡିମାଣ୍ଡ ଥିବ, ସେ ଅନୁସାରେ ଯେମିତି ସପ୍ଲାଏ ତାଠୁ ବେଶୀ ମେଣ୍ଟେନ୍ ହେଇକି ରହିବ।
ଯଦି ଦେଖିଯିବ, ଅନେକ ଜାଗାରେ ରକ୍ତର ସମସ୍ୟା ମିଳୁଛି, ଦେଖିବା ପାଇଁ ମିଳୁଛି। ଯଦି କେହି ଲୋକ ଯଦି ରକ୍ତ ପାଇଁ ଆପଣଙ୍କୁ କଣ୍ଟାକ୍ଟ କରନ୍ତି, କେମିତି କ'ଣ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ?
ଦେଖନ୍ତୁ, ଆମର ନମ୍ବର ଅଛି 9853220023। ଆଜି ସକାଳେ ହିଁ ଏଇନେ ଫୋନ୍ ଆସିଥିଲା, ୟୁଏସ୍ରେ ଜଣେ ସୁପ୍ରୀତ ପଟ୍ଟନାୟକ ଅଛନ୍ତି, ତାଙ୍କ ମାଆଙ୍କର ରକ୍ତ ଦରକାର ପଡ଼ିପାରେ ଶ୍ରୀ ହସ୍ପିଟାଲରେ। ତ ଆମେ ସେଇଟାକୁ ବି ଆରେଞ୍ଜ କରୁଛୁ। ଆମେ ଚେଷ୍ଟା କରୁଛୁ ଯେପରି ସମସ୍ତେ ଯାହାକୁ ବି ରକ୍ତ ଦରକାର ଆମେ ଠିକ୍ ଭାବରେ ଯୋଗାଇ ପାରିବୁ। ତ ସେଇଥିପାଇଁ ସବୁ ଅର୍ଗାନାଇଜେସନ୍ ସମସ୍ତେ ମିଶିଲେ ନିଶ୍ଚିତ ଆମେ ଏଇଟା ଫୁଲଫିଲ୍ କରିପାରିବା।
ଆଜି କେତେ ୟୁନିଟ୍ର ରକ୍ତ ସଂଗ୍ରହ ହେଇପାରିବ ଆପଣ?
ଦେଖନ୍ତୁ, ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରୁଥିଲି, ମ୍ୟାଡ଼ାମ୍ 50 ଏମ୍ କରିଛନ୍ତି। ମୁଁ ତ କହିବି ପ୍ରତ୍ୟେକ ରକ୍ତ ଇମ୍ପୋର୍ଟାଣ୍ଟ। ଗୋଟେ ରକ୍ତ ତିନିଟି ଜୀବନ ବଞ୍ଚାଏ। 20ରୁ 25 ରକ୍ତ ବି ହେଲେ ଆଜିକା ଡେଟ୍ରେ କ୍ୟାମ୍ପ ହେଉଛି। ତ ଭାବନ୍ତୁନି ଯେ ଆମେ ବହୁତ ବଡ଼ କରିବା, ଛୋଟ କରିବା, ଆମେ ଷ୍ଟେପ୍ଟା ନେବା। ଷ୍ଟେପ୍ଟା ନେଲେ ମ୍ୟାଡ଼ାମ୍ ଗତ ବର୍ଷ ତାଙ୍କର ଗୋଟେ ଜିମ୍ ଅଛି ଯେ ଲୋପାମୁଦ୍ରା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଜଣେଇବି, ସେ ସେଇଟା ଆରେଞ୍ଜ କରିଥିଲେ ଝାରପଡ଼ାରେ, ଆଜି ଏଇଠି ଆରେଞ୍ଜ କରିଛନ୍ତି। ତ ଧନ୍ୟବାଦ ଜଣେଇବି ଏଭଳି ମାନେ ନାରୀଙ୍କୁ, ଏଭଳି ସମ୍ମାନଜନକ ନାରୀଙ୍କୁ, ଯିଏକି ନିଜେ ଆଗକୁ ବଢ଼ୁଛନ୍ତି ଆଉ ବିଭିନ୍ନ ଜାଗାରେ କ୍ୟାମ୍ପ ଆରେଞ୍ଜ କରୁଛନ୍ତି।
ଆଜି ରକ୍ତଦାନ ଶିବିର ହେଉଛି ମୁଦ୍ରା ଏବଂ ଜୟ ଓଡ଼ିଶା ତରଫରୁ ମିଳିତ ଆନୁକୂଲ୍ୟରେ ହେଉଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଜୟ ଓଡ଼ିଶା ଏବଂ ମୁଦ୍ରାୟନ ଫାଉଣ୍ଡେସନକୁ ଯେ ଆଜି ଗୋଟେ ସବୁଠୁ ବଢ଼ିଆ ଦିନ। ଆଜି ହେଉଛି ଆର୍ମି ଡେ। ଆଜିର ଦିନରେ ଅନେକ ଲୋକ ଶହୀଦ ହେଇଥିଲେ, ତେଣୁ ଆଜିର ଆର୍ମି ଡେକୁ ଆମେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳିର ଆଜିର ଏ ଦିବସ ଆର୍ମି ଡେରେ ଉଭୟ ସଂଗଠନ ତରଫରୁ ଆଜି ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ରକ୍ତ ଦେବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଲାଭ ହୋଇଥାଏ, ଦୁଇଟି ଲାଭ। ଗୋଟିଏ ହେଉଛି ଯିଏ ରକ୍ତ ପାଇଲା ସେ ଜୀବନ ବଞ୍ଚିଲା ତାର, ତା କାରଣରୁ ଆମକୁ ପୁଣ୍ୟ ମିଳିଥାଏ ଏବଂ ଆମେ ନିଜେ ରକ୍ତ ଦେବା ଦ୍ୱାରା ଆମ ଶରୀର ଭିତରେ କ'ଣ ରୋଗ ଅଛି ଆମେ ଜାଣିପାରୁଥାଉ ଏବଂ ଯେମିତି ଶରୀର ସଫା ମଧ୍ୟ ହେଇଥାଏ। ତେଣୁ ମୁଁ ପ୍ରତ୍ୟେକକୁ ଅନୁରୋଧ କରିବି ଯେ ଆମେ ସମସ୍ତେ ରକ୍ତଦାନ କରିବା ପାଇଁ ଆଗେଇ ଆସିବା। ଏଥିରେ ଜୀବନ ବଞ୍ଚିବା ସହିତ ନିଜର ମଧ୍ୟ ଶରୀର ରକ୍ଷା ହେଇପାରିବ। ଆମ ପାଖରେ କ'ଣ ରୋଗ ବେମାରୀ ଅଛି ତାହା ମଧ୍ୟ ଜଣାପଡ଼ିଯିବ, ଆମେ ସତର୍କ ହେଇଯିବା। ତେଣୁ ଆଜିର ଦିନରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଉଭୟ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛି।